ଇଏ ଥାର୍ଡ଼ ଫ୍ଲୋରଟାକୁ ବର୍ତ୍ତମାନ ଶକ୍ତିଶାଳୀ କରିଦେବେ ଏବଂ ଥାର୍ଡ଼ ଫ୍ଲୋରଟା ଶକ୍ତିଶାଳୀ ହେଲେ ଶାସନ ସବୁ ଅଙ୍ଗ ଶକ୍ତିଶାଳୀ ହେବ।
ଯୋଉ ପାୱାର ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେଲା, ପଛର କ'ଣ କାରଣ ରହିଛି?
ନାଇଁ, ପାୱାର ଷ୍ଟ୍ରକ୍ଚର ଯେତେବେଳେ ପାୱାର ଷ୍ଟ୍ରକ୍ଚରରେ ଦୁଇଟି ଜାଗାରେ ପାୱାର ଷ୍ଟ୍ରକ୍ଚର ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱ ସହ ରଖା କରାଯାଏ। ଗୋଟିଏ ହେଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର,
ଆଉ ଗୋଟେ ପ୍ରାଇମ ମିନିଷ୍ଟରଙ୍କ ଅଫିସ,
ଆଉ ଗୋଟିଏ ହେଲା ପ୍ରଧାନମନ୍ତ୍ରୀଙ୍କ ଅଫିସ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଯେତେବେଳେ ପାୱାର ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହୁଏ, ସେତେବେଳେ ବୁଝିବାକୁ ପଡ଼ିବ ଯେ ରାଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ ହେବ। କାରଣ ଆପଣ ତ ଗଲା, ଆମର ତ ଓଡ଼ିଶା ଲୋକମାନେ ସେଥିରେ ବେଶୀ ଅଭିଜ୍ଞତା ଅଛି। ଏଇ 24 ବର୍ଷ ଶାସନ ଚାଲିଥିଲା, ଯଦି ଡେ ୱାନ୍ରୁ ଦେଖିବେ ଏବଂ ଶେଷରେ ବିକେ ପାଣ୍ଡିଆନ ଓଡ଼ିଶାର ଭର୍ଚୁଆଲି ଶାସକ ହେଇଯିବା, ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ତ। ଆଉ ମୁଖ୍ୟମନ୍ତ୍ରୀଙ୍କ ସଚିବଟା କେତେ ପାୱାରଫୁଲ୍ ଆସନ ତା ଓଡ଼ିଶା ଲୋକ ଜାଣିଛନ୍ତି। କିନ୍ତୁ ଅରବିନ୍ଦ ଡାକୁଆ ଯେତେବେଳେ ଥିଲେ, ନିଯୁକ୍ତ ହେଲେ, ସେ ଅରବିନ୍ଦ ଡାକୁଆ ବେସିକାଲି ମୁଁ ନ ଜାଣି ସେ କଲେକ୍ଟର ଥିଲେ ଭଦ୍ର। ସିଏ କୌଣସି ବିବାଦୀୟ ବଡ଼ ନିଷ୍ପତ୍ତି ସହିତ ନେବା ତାଙ୍କ ପାଇଁ ଭାରି କଷ୍ଟ। ତେଣୁ ଯାହା ମୁଖ୍ୟମନ୍ତ୍ରୀ ଚାହିଁବେ ସେ ଅନୁସାରେ ସେ କରୁଥିଲେ। ତାଙ୍କର ନିଜର ଗୋଟେ ଇନିସିଏଟିଭ୍ ଆସିବ ବା ଗୋଟେ ପ୍ରସ୍ତାବ ଏମିତି କାର୍ଯ୍ୟକାରୀ କରିବାର ଯେଉଁ ଇଫେକ୍ଟିଭନେସ୍ ମଧ୍ୟ ବି ଟିକେ କମ୍। ମୁଁ ଭାବୁଛି କୌଣସି ନା କୌଣସି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ମୋହନ ଚରଣ ମାଝୀ, ସିଏ ଗୋଟେ ଦକ୍ଷତାର ସହିତ କାମ କରନ୍ତୁ, ଓଡ଼ିଶାର ପ୍ରଭାବଶାଳୀ ସରକାର ହେଉ। ଏଇଟା ଯଦି କିଏ ଚାହୁଁଛନ୍ତି, ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ।
କାରଣ ସେଇଥିପାଇଁ ପରିବର୍ତ୍ତନ କରିଦିଆଗଲା।
ସେଇଥିପାଇଁ ସେମାନେ ବାଛିଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ତାଙ୍କୁ ଶକ୍ତିଶାଳୀ କରିବାକୁ ଦରକାର, ଇଏ ହେବେ ନାହିଁ। ତେଣୁ ଏଇ ଯେଉଁ ଲୋକଙ୍କୁ ବର୍ତ୍ତମାନ ଦିଆଯାଇଛି ମନୋଜ ସାହୁଙ୍କୁ, ସିଏ ଆପଣ ଜାଣିଥିବେ ମାସେ ହେଲା ସିଏ ଗୋଟିଏ ୟୁନିୟନ କ୍ୟାଡର IAS officer.
ମନୋଜ ସାହୁଙ୍କୁ,
ସିଏ ଅନ୍ୟ ରାଜ୍ୟରେ ଥିଲେ, ସିଏ କିନ୍ତୁ କେନ୍ଦ୍ରୀୟ ଡେପୁଟେସନ ଥିଲେ, ତାଙ୍କୁ ଓଡ଼ିଶା କ୍ୟାଡରକୁ ଅଣାଯାଇଛି। ଏବଂ
ଆପଣ ଭାବୁଛନ୍ତି ଯେ ପ୍ରାଇମ ମିନିଷ୍ଟରଙ୍କ ଅଫିସ
ପିଏମ ଏଇଟା ଯୋଗାଡ଼ କରିକି ବା ବ୍ୟବସ୍ଥା କରିକି ଯିଏ ଗୋଟେ ଶକ୍ତିଶାଳୀ ଭାବରେ ବିଶେଷ ଭାବରେ ମୋହନ ଚରଣ ମାଝୀଙ୍କୁ ଶାସନକୁ ଶକ୍ତିଶାଳୀ କରିବାରେ ସହାୟକ ହେବ, ସେମିତି ଭାବରେ ମୁଁ ଭାବୁଛି ମୋହନ ସାହୁଙ୍କୁ ସେଠୁ ପଠାଯାଇଛି ଏବଂ ସିଏ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ସିଏ ଦାୟିତ୍ୱ ନେବା ପରେ ନୂଆ ବର୍ଷରୁ ଆପଣ ଦେଖିବେ ଚିଫ୍ ମିନିଷ୍ଟରଙ୍କ ଅଫିସର ଗୋଟେ ନୂଆ ଢଙ୍ଗରେ ଆଉ ଶକ୍ତିଶାଳୀ ରୂପରେ ବର୍ତ୍ତମାନ ପ୍ରତିଫଳିତ ହେବ। ଆପଣ ସମସ୍ତେ
କ'ଣ ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆପଣ ଚିଫ୍ ମିନିଷ୍ଟର ଅଫିସ କେଉଁ ଭାବେ ପ୍ରତିଫଳିତ ବିଭିନ୍ନ ଷ୍ଟେଜରେ ଚିଫ୍ ମିନିଷ୍ଟରଙ୍କ ସେକ୍ରେଟାରୀ ବା ଚିଫ୍ ମିନିଷ୍ଟରଙ୍କ ଅଫିସ CMO ଯାହାକୁ କହୁଛନ୍ତି ଥାର୍ଡ଼ ଫ୍ଲୋର, ତା ଢଙ୍ଗରେ ତ ରାଜ୍ୟ ଚାଲେ ନା। ଇଏ ଥାର୍ଡ଼ ଫ୍ଲୋରଟାକୁ ବର୍ତ୍ତମାନ ଶକ୍ତିଶାଳୀ କରିଦେବେ ଏବଂ ଥାର୍ଡ଼ ଫ୍ଲୋରଟା ଶକ୍ତିଶାଳୀ ହେଲେ ଶାସନ ସବୁ ଅଙ୍ଗ ଶକ୍ତିଶାଳୀ ହେବ। ଯଦିଓ ମୁଖ୍ୟ ଶାସନ ସଚିବ ଅଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ସେଇ ଦିଲ୍ଲୀରୁ ଆସିଛନ୍ତି, ତାଙ୍କୁ ମଧ୍ୟ ବର୍ଷକାଳ ଏକ୍ସଟେନସନ୍ ଦିଆହେଇଛି। ତା ସାଙ୍ଗରେ ମନୋଜ ସାହୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସଚିବ ହେଇଯିବା ଫଳରେ ମୁଁ ବର୍ତ୍ତମାନ ଗୋଟେ ନୂଆ ଟିମ୍ ଯେଉଁମାନେ ଓଡ଼ିଶାକୁ ଶାସନର ନୂଆ ଭାବରେ କ୍ରିୟାଶୀଳ କରିବାରେ ଯାହା ଯାହା ଆବଶ୍ୟକ କରିବେ।